କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏସ୍ଏନ୍ସିୟୁ ପରିସରରେ ଉତ୍ତେଜନା। ଚିକିତ୍ସା ଅବହେଳାରୁ ୬ ଜଣ ନବଜାତକଙ୍କ ମୃତ୍ୟୁ ଅଭିଯୋଗ ନେଇ ଅଭିଭାବକମାନେ ଏସ୍ଏନ୍ସିୟୁ ସମ୍ମୁଖରେ ହୋହାଲ୍ଲା କରିଥିଲେ। ଏପରିକି ଏସ୍ଏନ୍ସିୟୁର ମୁଖ୍ୟ ଫାଟକ ଭାଙ୍ଗି ଦେଇଥିଲେ ଅଭିଭାବକ। ଶିଶୁଙ୍କ ମୃତ୍ୟୁ ପରେ ଅଭିଭାବକଙ୍କୁ ଏସ୍ଏନ୍ସିୟୁ ଭିତରକୁ ଯିବାକୁ ଦେଇନଥିଲେ ବିଭାଗୀୟ କର୍ମଚାରୀ, ଯାହାକୁ ନେଇ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା।
ଛୁଆଟା ମରିଗଲା ଆଜ୍ଞା। ଆଜି ଆସିଲା ବେଳେ କାଲି ତାର ମା ଆସିଥିଲା ଯେ ଆଉ ଛୁଆଟା ଦେଖିଲେନି ବୋଲି ଅଛି ତ ଟିକେ ଜୀବନ ଫୁନ୍ଦ ଫୁନ୍ଦ କରୁଛି, ଆଉ କାଲିଠୁ ଭଲ ହେଇଯିବ ବୋଲି କହିଲେ ବୋଲେ ଡକ୍ଟର କହିଲେ ବୋଲିକିରି କହିଲା। ତାପରେ ଆଜି ଆସିଲା ବେଳେ ଛୁଆ ନଷ୍ଟ ହେଇଯାଇଥିଲାନି।
ଡେଲିଭରି ପେସେଣ୍ଟ ନେଇକରି ଆସିଥିଲୁ ଆଉ 11 ତାରିଖ ନେଇକରି ଆସିଥିଲୁ। 11 ତାରିଖ ଦିନ ଭଲ ହେଲା, ନର୍ମାଲ ଭଲ ହେଲା। ଆଉ ନର୍ମାଲ ଭଲ ହେଇକରି କହିଲେ କି ଛୁଆକୁ ଆଡ଼ମିସନ୍ ଦରକାର ବୋଲେ ଆଡ଼ମିସନ୍ ଦେଲୁ। ଏବେ ତ ରହିଥିଲେ। ଆଉ ଆଜି କହିଲେ 11ଟା 12ଟା ବେଳେ ଆସିକରି ଡାକ୍ତର ଆଉ କହୁଛନ୍ତି କି ନଷ୍ଟ ହେଇଗଲା ବୋଲି। ତ ଆମେ ଦେଖିବାକୁ କହିଲେ ନାଇଁ ସାର୍ ଆସୁନ୍ ଆଉ ହେଲେ ଯାଇକରି ନାମ ଡାକିକରି ଦେଖିବା ପାଇଁ ଦେମୁ ବୋଲିକରି କହିଲେ।
ସେ ଡକ୍ଟର ନଥିଲେ କାଲି ରାତି 9ଟାରୁ ଡକ୍ଟର ନାହାନ୍ତି। ଏବେ ଦିନ 12ଟା ବେଳକୁ ଡକ୍ଟର ଆସୁଛନ୍ତି। ଆସିଲା ପରେ ଆମେ ରାତି ସାରା ବାରମ୍ବାର ଯାଉଛୁ। ଆଉ ରାତି 12ଟା ଆମେ ଆସିଲୁ ଦିନ ସାରା ଏଠି ରାତିରେ ଆସିକି ରାତି ସାରା ତା ମା ଆସିକି କାନ୍ଦୁଛି, ମ୍ୟାଡ଼ାମ୍ ମୋତେ ଟିକେ ଖାଲି ଛାଡ଼ନ୍ତୁ, ମୁଁ ପିଲାଟାକୁ ଟିକେ ଦେଖି ଦେଖି ଆସିବି, ପିଲାଟା କ'ଣ ହଲଚଲ ହେଉଛି ନ ହେଉଛି। ନା ନା ନା, ଆପଣ ଯାଇପାରିବେନି, ଡକ୍ଟର କାଲି ଟେଷ୍ଟ କଲା ପରେ ହିଁ ଆପଣ ଯିବେ, ଆପଣ ଦେଖା କରିପାରିବେ, ଏବେ ଦେଖା କରିପାରିବେନି, ଡକ୍ଟର ନ ଆସିଲା ପର୍ଯ୍ୟନ୍ତ ଆପଣ ଡକ୍ଟର ଦେଖା କରିପାରିବେନି। ଯେହେତୁ କାଲି ରାତି 9ଟା ବେଳକୁ ଆମେ ଦେଖିଲୁ, ଆଡ଼ମିଟ୍ କଲୁ, ସକାଳ ଦିନ 12ଟା ବେଳକୁ ଆପଣ ଆସିଲେ, ତ ଆମେ ଦିନ 12ଟା ପର୍ଯ୍ୟନ୍ତ ଆମେ ୱେଟ୍ କରିକି ରହିଲୁ, ତାହେଲେ ତ ଆମ ପିଲାଟା ତ ରହିଲାନି, ଆଉ ଆମ ପିଲା ତ ନଷ୍ଟ ହୋଇଗଲା।
ଘଟଣାସ୍ଥଳରେ ଟାଉନ୍ ଥାନା ପୋଲିସ, ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଅତିରିକ୍ତ ଏସ୍ପି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହିତ ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। କିନ୍ତୁ ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏଡିଏମ୍ଓ। ୬ ଶିଶୁଙ୍କ ମୃତ୍ୟୁ ବଦଳରେ ୪ ଜଣ ଶିଶୁଙ୍କ ମୃତ୍ୟୁ ଘଟିଥିବା ସେ ସ୍ୱୀକାର କରିଛନ୍ତି। ଏକ ମାସ ମଧ୍ୟରେ ମୋଟ ୧୩ ଜଣ ଶିଶୁଙ୍କର ମୃତ୍ୟୁ ଘଟିଥିବା କଥା ସେ ସ୍ୱୀକାର କରିଛନ୍ତି।
ଯଦି ଡାକ୍ତରଙ୍କ ଅବହେଳାରୁ ମୃତ୍ୟୁ ହେଇଥିବ ତେବେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଦୁଃଖଦାୟକ। ଏହାକୁ ବିଧିବଦ୍ଧ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। କେବଳ ଡାକ୍ତରଙ୍କର ଉପରିସ୍ଥ ସିଡିଏମ୍ଓ ର୍ୟାଙ୍କରେ ନୁହେଁ, ଏହାକୁ ଜିଲ୍ଲାର ଉପରିସ୍ଥ ଅଧିକାରୀ ଏବଂ ଦରକାର ପଡ଼ିଲେ ବିଚାର ବିଭାଗୀୟ ତଦନ୍ତ ମଧ୍ୟ କରାଯିବା ଉଚିତ।
ଗତ ରାତିରୁ ଆଜି ଏପର୍ଯ୍ୟନ୍ତ ଭିତରେ 3ଟି ଡେଥ୍ ହେଇଛି ଏସ୍ଏନ୍ସିରେ। ତା ଦେହରୁ 2ଟା ଛୁଆ ଆଗରୁ ଥିଲେ ମେଡ଼ିକାଲରେ, 7 ଦିନର ଛୁଆ, ଆଉ ଗୋଟେ 6 ଦିନର ଛୁଆ ଯେଉଁଟା କାଲି ରେଫର ହେଇ ଆସିଥିଲା ଯୋଡ଼ାରୁ ରାତିରେ, ସେଇଟା ଡେଥ୍ ହେଇଛି। ଆମ ବର୍ତ୍ତମାନ 3ଟି ଡେଡ୍ ବଡି ଏସ୍ଏନ୍ସିରେ ଅଛି, ମାନେ ଟୋଟାଲ୍ 13। ଆପଣ ଏପର୍ଯ୍ୟନ୍ତ ଡେଥ୍ 13ଟା ହେଇଛି।
କେତେ ଦିନ ଭିତରେ 13 ଜଣ ମରିଛନ୍ତି?
ଆଉ ଅପ୍ ଟୁ 18, 17, 18 ଭିତରେ, 18 ଭିତରେ, ଆଜି ଭିତରେ 13ଟା ଡେଥ୍ ହେଇଛି।
କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟସେବାର ବାସ୍ତବ ଦୃଶ୍ୟ ସାମ୍ନାକୁ ଆସିବା ପରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ଜୋର ଧରିଛି। କେନ୍ଦୁଝରରୁ ଅଭୟ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।